ଜବାଦ ପ୍ରଭାବରୁ ରାଜ୍ୟର 9 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଅର୍ଥାତ୍ ଅଧା ଓଡ଼ିଶାରେ ବାତ୍ୟା ପ୍ରଭାବରୁ ବର୍ଷାରେ ଓଦା ହେଲାଣି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ପରି ଜିଲ୍ଲାରେ ବର୍ଷା ପରେ ଜମିରେ ନଷ୍ଟ ହୋଇଯାଇଛି ଅମଳ ଫସଲ। ଧାନ ଗଲା, ଋତୁକାଳୀନ ଫସଲ ବି ମାଡ଼ ଖାଇଗଲା। ଏମିତି ଅବସ୍ଥାରେ ଚାଷୀ ଆଖିରୁ ନିଦ ଓ ପେଟରୁ ଭୋକ ଉଭେଇଗଲାଣି। ବାତ୍ୟା ଜବାଦର ଓଡ଼ିଶା ଉପରେ ପ୍ରଭାବ। 9 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜବାଦ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରବିବାର 9 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। ସେହିପରି 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଏହି 14ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପରେ ଚାଷୀ ପଡ଼ିଲେଣି ଚିନ୍ତାରେ। କାରଣ ବିଲରେ ଅମଳ ହେବାକୁ ଥିବା ଫସଲ ଏବେ ପାଣି ମୁହଁରେ ନଷ୍ଟ ହେବାକୁ ବସିଲାଣି।
ବାତ୍ୟାର ପ୍ରଭାବ ଯାହା ସାଧାରଣ ଜନତାଙ୍କ ଉପରେ ଯେତିକି ପ୍ରଭାବ ପକାଉଛି, ତାଠାରୁ ଭୟଙ୍କର ଭାବରେ ପ୍ରଭାବିତ କରୁଛି ଚାଷୀ କୂଳକୁ ଏବଂ ଚାଷୀ କୂଳର ଏଇ ଅମଳ ଏଇ ବର୍ଷ ସାରା ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯିବାର ବା ନଷ୍ଟ ହେଇଯିବାର ସମ୍ଭାବନା ତିଆରି ହେଇଛି।
ନୟାଗଡ଼ରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଧାନ ଚାଷୀ। ଧାନ ବିଲରେ ପବନ ବର୍ଷା ଯୋଗୁଁ ଧାନ ଗଛ ଶୋଇପଡ଼ିବା ପରେ ଚାଷୀ ପରିବାରରେ ଭାଳେଣି ପଡ଼ିଗଲାଣି। ଓଦା ବିଲରୁ କେମିତି ଧାନକୁ ଛାଣିବେ, ମୁଣ୍ଡକୁ ବୁଦ୍ଧି ପଶୁନି।
ଆଗରୁ ଯେଉଁ ବର୍ଷା ଥିଲା, ମାଟି ଓଦା ଥିଲା, ଏ ଭିତରେ ଅମଳ କରିବାର ସମ୍ଭାବନା ନଥିଲା। ତାପରେ ବର୍ତ୍ତମାନ ଯେଉଁ ବର୍ଷା କାଲିଠୁ ଲଗାଣ ବର୍ଷା ହେଇଛି, ଚାଷୀ କୂଳ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଦେଖୁଛନ୍ତି କେମିତି ଗଛ ସବୁ ହେଇଯାଇଛି। ବର୍ତ୍ତମାନ ଯେଉଁ ପ୍ରକାର ବର୍ଷା ହେଇଛି, ବୋଧେ ଚାଷୀ ଆଉ କିଛି ଆଦାୟ କରିପାରିବନି, ଆଉ ସମସ୍ତ ଫସଲ ବୋଧେ 90ରୁ 95% ନଷ୍ଟ ହେଇଯିବ ବୋଲି ଆମେ ଅନୁମାନ କରୁଛୁ।
ବାଲେଶ୍ୱରରେ ଜୱାଦର ପ୍ରଭାବ, ଉଜୁଡ଼ିଯିବ ଏକର ଏକର ଋତୁକାଳୀନ ଫସଲ। ବାଲେଶ୍ୱର ସୋର ବ୍ଲକରେ ଜୱାଦ ପ୍ରଭାବରୁ ଲାଗି ରହିଛି ବର୍ଷା। ଫଳରେ ଏକର ଏକର ଜମିରେ ଋତୁକାଳୀନ ଫସଲ କରିଥିବା ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଧାନ ଓ ପରିବା ଫସଲ ବ୍ୟାପକ ନଷ୍ଟ ହେବା ନେଇ ଚାଷୀ ଆଶଙ୍କା କରିଛନ୍ତି। ଧାନ, ମାଣ୍ଡିଆ, ଶାଗ, ବାଇଗଣ, କୋବି, ମୂଳା, ଝୁଡ଼ଙ୍ଗ, କାକୁଡ଼ି, ବିଲାତି ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀ ପେଟରୁ ଲାତ ମାରିଦେଇଛି।
କୋବି ଗଛ ଲଗାଇଲା, ତା ମୂଳରେ ସବୁ ପାଣି ରହିକି ସଢ଼ୁଛି ଗଛ। ଆଉ ଯେ ଗଛ ଟିକେ ବଡ଼ ହେଇଯାଇଛି, ସେ ଗଛ ପବନରେ ଉଲଟି ପଡ଼ିଛି। କାକୁଡ଼ି ଗଛ ସବୁ ପବନରେ ଛିଣ୍ଡି ପଡ଼ୁଛି। ଯେଉଁଗୁଡ଼ା ସବୁ ଜାଲ ଦିଆ ହେଇକି ଝୁଡ଼ଙ୍ଗ ଫୁଡ଼ଙ୍ଗ ଚାଷ ହେଇଥିଲା, ସେ ସବୁ ଖଣ୍ଡ ବିଖଣ୍ଡିତ ହେଇଯାଉଛି। 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଖାପାଖି କର୍ଜ ହେଇଛି। ତ ଏମିତି ଲସ୍ ହେଲେ ଆଉ ଚାଷ କରିବାକୁ ମନ ହେବନି। ଆଉ ଗତ ବାତ୍ୟାରେ ବି ଏମିତି ହେଇଥିଲା, ସରକାରଙ୍କ ତରଫରୁ କିଛି ସହାୟତା ମିଳିନଥିଲା। ପୁଣି ଏବେ ଆଉ ଏକ ବାତ୍ୟା।
ଢେଙ୍କାନାଳ ଜିଲ୍ଲାରେ ଅନେକ ଅଞ୍ଚଳରେ ହାଲକା ବର୍ଷା। କାମାକ୍ଷାନଗର ବ୍ଲକରେ ଚାଷୀଙ୍କ ଜମିରେ ପାଣି ଜମିଛି। କିଏ ଧାନ କାଟି ଆଣିଛି, ହେଲେ ରଖିବାର ସୁବିଧା ନଥିବାରୁ ଏହା ଖଳାରେ ଓଦା ହେଲାଣି। ସେପଟେ ଧାନ ବିଲରେ ଅମଳ ଆଗରୁ ଭିଜି ଯାଇଛି ଧାନ ଫସଲ। ଏପରି ଅବସ୍ଥାରେ ଧାନ ଅମଳ ଉପରୁ ଭରସା ଛାଡ଼ିଦେଲେଣି ଚାଷୀ।
ସବୁ କ୍ଷୟକ୍ଷତି ତ ହେଇଗଲା। ଏଇ ଯେଉଁ ଅଦିନିଆ ବର୍ଷାକୁ ସବୁ ନଷ୍ଟ ହେଲା। ଏମିତି ତ ଆମେ ଆଜ୍ଞା ଗରିବ ଲୋକ, ପରଠୁ ଧାରା ଉଧାର ଆଣି କାମ କରିଥିଲୁ। ଏବେ ସବୁ ନଷ୍ଟ ଫଷ୍ଟ ହେଇଗଲା, ବହୁତ କ୍ଷତିଗ୍ରସ୍ତ ହେଇଯାଇଛି। ପାଣି ଫାଣି ଜମିକିରି ଇଏ ହେଇଯାଇଛି ଆଉ ପଡ଼ିଯାଇଥିଲା ଧାନ, ତା ଉପରେ ପାଣି ଚାଲିଗଲା, ଏମିତି ସବୁ ହେଇଛି। ଧାନ ଫାନ ନଷ୍ଟ ହେଇଗଲା, ଗଛ ହେଇଯାଉଛି, ଆଉ ଏରା ଆଉ ହେବନି କିଛି।
ଆଗରୁ ତ ମରୁଡ଼ିରେ ଯାହା ସବୁ ନଷ୍ଟ ହେଇଥିଲା, ଆମେ ତାକୁ ସମ୍ଭାଳିକିନା ରହିଥିଲୁ ବି। ବହୁତ ମାନେ ମରୁଡ଼ି ନଷ୍ଟ ହେଇଯାଇଥିଲା। ଏବେ ବି ଯେଉଁ ଲଘୁଚାପ ଆମର ଆସିଛି, ସେଥିରେ ପାଣି ମାଡ଼ିକିନା ଧାନ ବିଲରେ ସବୁ ଧାନ ପଡ଼ିଯାଇଛି, ତା ଉପରେ ପାଣି ଚାଲିଯାଇଛି, ବହୁତ ଧାନ ବି ଗଜା ହେଇଯାଇଛି। ଯାହା ବି ଆମେ କାଟି କୁଟାକିନା ନେଇକିନା ଘରେ ରଖିଥିଲୁ, ସେ ସମ୍ପୂର୍ଣ୍ଣ ବି ସବୁ ଗଜା ହେଇଯାଇଛି ତିନ୍ତିକିନା, ଆଉ ସବୁ ନଷ୍ଟ। ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗୁଛୁ।
କେବଳ ସେତିକି ନୁହଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା କାରଣରୁ ବ୍ୟାପକ ପରିମାଣରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା କଲେଣି ଚାଷୀ।
କାରଣ ହଜାର ହଜାର ହେକ୍ଟର ଧାନ ଫସଲ ଏବେ ପାଣି ଘେରରେ। ଏଠାରେ ବି ଅମଳ ଆଗରୁ ବାତ୍ୟା ଉଜାଡ଼ି ଦେଇଛି ଚଷା ପୁଅର ଭାତ ହାଣ୍ଡି। ନୟାଗଡ଼ରୁ ପ୍ରଦୀପ୍ତ ରଥ, ସୋରରୁ ପ୍ରମୋଦ ଦାସ, ଜଗତସିଂହପୁରରୁ ସୋମନାଥ ପରିଡ଼ା ଏବଂ କାମାକ୍ଷାନଗରରୁ ରାକେଶ ଦେହୁରୀ, କନକ ନ୍ୟୁଜ୍।